ଆଜି ରଥଖଳାରେ 46 ଦିନରେ କାମ ପହଞ୍ଚିଛି। ମୁଁ ପ୍ରଥମେ ଯେହେତୁ ଆପଣ ଜାଣିଛନ୍ତି ତିନି ରଥର ବର୍ତ୍ତମାନ ଉପରି ଭାଗର କାମ ଚାଲିଛି, ରଥତ୍ରୟ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି ଏବଂ ତିନି ରଥର ଉପରି ଭାଗର କାର୍ଯ୍ୟ ବେଶ ଦ୍ରୁତଗତିରେ ଆଗେଇ ଚାଲିଛି। ତିନୋଟି ଭୂଇଁ ପଡ଼ିଯାଇଛି, 13 ପରସ୍ତ ପୋଟଳ ମଧ୍ୟରୁ ଗୋଟିଏ ପରସ୍ତ ପୋଟଳ ପଡ଼ିଯାଇଛି। ଭିଡ଼ିଓଗ୍ରାଫର ସନାତନ ଆପଣଙ୍କୁ ଦେଖାଉଛନ୍ତି, ଏ ପୁରା ଦୃଶ୍ୟ ମଧ୍ୟ ଆପଣ ଦେଖନ୍ତୁ କିଭଳି ଭାବରେ ତିନି ରଥର ନିର୍ମାଣ କାର୍ଯ୍ୟ ବେଶ ଦ୍ରୁତଗତିରେ ଆଗେଇ ଚାଲିଛି। ଆମେ ଆଲୋଚନା କରିବା, ଆମ ସହିତ ମଧ୍ୟ ବାଳକୃଷ୍ଣ ମହାରଣା ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା ରଥର କ'ଣ କ'ଣ କାର୍ଯ୍ୟ ବର୍ତ୍ତମାନ ତ୍ୱରାନ୍ୱିତ ହେଉଛି। ଯେହେତୁ ହାତରେ ଆଉ 11 ଦିନ, ବାଳକୃଷ୍ଣ ବାବୁ, ହାତରେ ଆଉ 11 ଦିନ ରହିଲା, 11 ଦିନ ପରେ ରଥଯାତ୍ରା, ପ୍ରାୟତଃ 70% କାମ ବହୁତ ଶେଷ ହୋଇଗଲାଣି। ଆମେ ଦେଖୁଛୁ ଗୋଟିଏ ପରସ୍ତ ପୋଟଳ, ବଡ଼ ଥଳ ପୋଟଳ ପଡ଼ିଛି, ଆଉ 12 ପରସ୍ତ ପୋଟଳ ବାକି ରହିଛି।
ଜଗନ୍ନାଥ, ନିଶ୍ଚିତ ଭାବରେ ଶେଷ ପର୍ଯ୍ୟାୟ କାମ ଚାଲିଛି, ଯେଉଁଟାକି ଆମର ମୁଖ୍ୟ ଭାଇଟାଲ ପଏଣ୍ଟ ଥିଲା ଚାରି ନାହାକା 14 ନାକା ବୁଲି ସାରିଲା ପରେ ତିନୋଟି ଭୂଇଁ ଖଞ୍ଜା ହେଲା। ତିନୋଟି ଭୂଇଁ ଖଞ୍ଜା ହେଲା ପରେ ତାପରେ ବଡ଼ଧରା ପୋଟଳଟି ଲଗାଯାଇଛି। ୟାପରେ 12 ପରସ୍ତ ପୋଟଳ 6 7 ନମ୍ବରରେ ପାରାବାଡ଼ି ଏଗୁଡ଼ିକ ସବୁ ତିଆରିକି ଥୁଆ ହେଲାଣି। ପାରାବାଡ଼ି ଚିତ୍ର ହେବ, ଚିତ୍ର ହେଇସାରିଲା ପରେ ତାକୁ ଉପରୁ ଲଗାଯିବ। ଖପୁରୀ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। କଳସ କାର୍ଯ୍ୟ ମଧ୍ୟ ଚାଲିଛି। କଳସ ବି ଆମର ଚାଦର, କଳସ ଚାଦର ପ୍ରଶାସନ ଦେଲା ପରେ ସେ କଳସ ଚାଦର ବାଡ଼ିଆକିରି ତାକୁ ଚିତ୍ର କରିବା ପାଇଁ ଆମର ଚିତ୍ରକର ସେବକୁ ହସ୍ତାନ୍ତର କରାଯିବ। ୟା ଭିତରେ ଚାରିପାର୍ଶ୍ୱରେ ତାଗ ବାଡ଼ିଆ ଯାଉଛି। ଆମର ତାଗ ବାଡ଼ି ସାରିଲା ପରେ ତାପରେ ପଟା ଆଚ୍ଛାଦିତ କରାଯିବ, ଚାରୋଟି ଦୁଆର ଗୁଡ଼ା ତିଆରି କରାଯିବ।
ଆମେ ଦେଖୁଛୁ କଳସର ମଧ୍ୟ କାର୍ଯ୍ୟ ବୋଧ ହୁଏ ପ୍ରାୟତଃ ଶେଷ ପର୍ଯ୍ୟାୟରେ। ଟିକେ ଭିଡ଼ିଓଗ୍ରାଫର ସନାତନ କହିବି ଟିକେ କଳସର ସେ ଦୃଶ୍ୟ ଦେଖିବେ, ରଥର ଉପରି ଭାଗରେ କଳସ ଶୋଭା ପାଇଥାଏ ନୀଳିମା, ସେ କଳସର କାର୍ଯ୍ୟ ବୋଧ ହୁଏ ଶେଷ ଭାଗରେ।
ନିହାତି ଭାବରେ କଳସ ଶେଷ ପର୍ଯ୍ୟାୟ ପହଞ୍ଚିଲେ କେବଳ ତା ଦେହରେ ଆମର ଚାଦର ବାଡ଼ିଆଯିବ। ଚାଦର ବାଡ଼ି ସାରିଲା ପରେ ତାକୁ ଚିତ୍ର କରାଯିବ। ଚିତ୍ର କରାଗଲା ପରେ ତାକୁ ଉପରେ ଲଗାଯିବ। ଏବେ ବର୍ତ୍ତମାନ ଅର୍ଧରା ପୋଟଳ ଲାଗିଯାଇଛି। ଅର୍ଧରା ପୋଟଳ ଆମର ଯେଉଁ 12 ପରସ୍ତ ପୋଟଳ ଅଛି ସେଗୁଡ଼ାକୁ ମଧ୍ୟ ଆଜି ଲଗାଯିବ। ଲଗାଗଲା ପରେ ତାପରେ ଆମର ଚାରିପାର୍ଶ୍ୱର ପଟା ଆଚ୍ଛାଦିତ କରାଯିବ, ପ୍ରଭା ତିଆରି କରାଯିବ। ଏସବୁ ଆନୁଷଙ୍ଗିକ କାର୍ଯ୍ୟ ଯେଉଁଟାକି ରଥକୁ ଅଳଙ୍କୃତ କରିବାରେ ବହୁତ ସାହାଯ୍ୟ କରିଥାଏ, ସେସବୁ କାର୍ଯ୍ୟ ଆମର
କି ଆମର ଦର୍ଶକମାନଙ୍କୁ କୁହନ୍ତୁ, ଉପରି ଭାଗରେ ବୋଧ ହୁଏ ତାଗ ବାଡ଼ିଆ ଚାଲିଛି ଏ ମହାରଣା ସେବକମାନଙ୍କ ଦ୍ୱାରା।
ନିହାତି ଭାବରେ ଯେଉଁଠି ଆମର ପ୍ରଶାସନ ଆମର ଯେଉଁ ରଜା ଛେରାପହରା କରୁଛି, ଜାଗାରେ ରଥର ଚାଲିବା ଜାଗା ଯେଉଁ ଚାରିପାର୍ଶ୍ୱ ସେଥିରେ ଆମର ତାଗ ବାଡ଼ିଆ ଯାଉଛି। ଗହଳ ଉପରେ ତାଗ ବାଡ଼ିଆ ଯାଇଥାଏ। ତାଗ ଉପରେ ଆମର ପଟା ଆଚ୍ଛାଦିତ କରାଯିବ। ଚାରିପାର୍ଶ୍ୱ ପଟା ଆଚ୍ଛାଦିତ କରି ମୂର୍ତ୍ତିତ କରାଯିବ। ଓ ୟାପରେ ଆମର ଚାରିପାର୍ଶ୍ୱ ପଟା ବାଡ଼ି ସାରିଲା ପରେ ଆମର କତରା ମଧ୍ୟ ଲଗାଯାଇଛି। ଏସବୁ ଆନୁଷଙ୍ଗିକ କାମ ଯେଉଁଟା ରଥକୁ।
ୟା ପରେ ସଂକ୍ଷେପରେ କୁହନ୍ତୁ, ୟା ପରେ କ'ଣ କାର୍ଯ୍ୟ ଆପଣଙ୍କର ରହିଛି?
ୟାପରେ ଆମର ପଟା ବାଡ଼ିଆ ହେବ, ପ୍ରଭା ହେବ, ଚାରୋଟି ଦୁଆର ଗୁଡ଼ା ତିଆରି କରାଯିବ। ଏସବୁ କାର୍ଯ୍ୟ ବର୍ତ୍ତମାନ
ଯଥେଷ୍ଟ ପୂର୍ବରୁ ସରିଯିବ, ନେତ୍ରୋତ୍ସବ ପୂର୍ବରୁ।
ନିହାତି ଭାବରେ ସେସବୁ କାର୍ଯ୍ୟ ସେ ପ୍ରଭୁଙ୍କ ଦ୍ୱାରା ଏଠି ସବୁ ହେଉଛି, ସେ ନିଶ୍ଚିତ ଭାବରେ ସେ କାମ ସମ୍ପନ୍ନ ହେବ।
ଯାହା ବାଳକୃଷ୍ଣ ମହାରଣା ପ୍ରତିକ୍ରିୟା ରଖୁଥିଲେ ନୀଳିମା, ନେତ୍ରୋତ୍ସବ ପୂର୍ବରୁ ତିନି ରଥର ସମ୍ପୂର୍ଣ୍ଣ ରୂପେ ନିର୍ମାଣ ପ୍ରକ୍ରିୟା ଶେଷ ହୋଇଯିବ। ଅନ୍ୟପଟେ ଇଏ ମଧ୍ୟ ଦୃଶ୍ୟ ଆପଣ ଦେଖୁଛନ୍ତି, ଅନେକ କାର୍ଯ୍ୟ ମଧ୍ୟ ଚାଲିଛି। ରୂପକାର ସେବାୟତଙ୍କର କଥା ଯଦି କହିବା, ରୂପକାର ସେବାୟତଙ୍କ କଥା ଆପଣ ଜାଣିଛନ୍ତି, ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ସେମାନେ କୋଣଗୁଜ ଅନୁକୂଳ କରିଥିଲେ, ଅର୍ଥାତ୍ ଗୁଜରେ ସେମାନେ ସିଂହ ବିରଳ ଖୋଦେଇ କାମ କରିଥିଲେ। ବରିଷ୍ଠ ରୂପକାର ସେବାୟତ ଆମ ସହିତ ଅଛନ୍ତି ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ ବର୍ତ୍ତମାନ କାମ ଆପଣଙ୍କ ଚାଲିଛି? ନାଟଗଡ଼, ପ୍ରଭା, ସିଂହାସନ କେତେ ବାଟ ଗଲାଣି, ବର୍ତ୍ତମାନ କ'ଣ କାମ ଚାଲିଛି?
ଆମର ଗୋଟେ ନାଟଗଡ଼ କାମ ସାରିଛି। ନାଟଗଡ଼ କାମ ଚାରୋଟି ଲେଖେ ଗଲାଣି ଏଠି ଚିତ୍ର ହେବାକୁ, ଆଉ ଚାରୋଟି ପଡ଼ିଛି, ଅଧା କାମ ହେଲାଣି। ସିଂହାସନ ବି ସରି ସରିବା ଉପରେ ହେଲାଣି। ୟା ପରେ ଆମର ଈଶ ଜୁଆଳି ଆଶାବାଡ଼ି ଏସବୁ ତିଆରି ହେବ।
ଶେଷ କାମ ଆପଣଙ୍କର ଯୋଉ ଘୋଡ଼ା ଗୁଡ଼ିକ ରହିଛି ସେଗୁଡ଼ିକ ସବୁ ମରାମତି ବୋଧହୁଏ କରାଯିବ ଆପଣଙ୍କର।
ସେଇଟା ଆସିନି, ଆସିଲେ ଜଣାପଡ଼ିବ କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର କାନ ଭାଙ୍ଗି ଯାଇଛି। ଏଇଟା ସବୁ ମରାମତି ହେବ ଶେଷ।
ନାଟଗଡ଼ରେ କ'ଣ ଆପଣ ଖୋଦେଇ କରୁଛନ୍ତି? ନାଟଗଡ଼ ଟିକେ ଦେଖାନ୍ତୁ ତ, ଭିଡ଼ିଓଗ୍ରାଫର ସନାତନ କହିବି, ନାଟଗଡ଼ରେ ଯୋଉ ଖୋଦେଇ କାର୍ଯ୍ୟ ଜାରି ବରିଷ୍ଠଙ୍କ ଦ୍ୱାରା କନିଷ୍ଠଙ୍କ ଦ୍ୱାରା, ଖୋଦେଇ କାର୍ଯ୍ୟ ଉପରେ ଟିକେ ଦେଖାନ୍ତୁ, ଆମର ଅଗଣିତ ଦର୍ଶକ ଦେଖିପାରିବେ। ଆଜ୍ଞା, ନାଟଗଡ଼ରେ କ'ଣ ଖୋଦେଇ ଚାଲେ?
ୟା ଦେହରେ ଗୋଟିଏ ମୁଣ୍ଡ ରହେ ଏବଂ ଗୋଟେ ଗଣ୍ଡିଟି ରହେ। ଗଣ୍ଡି ଦେହରେ ଗୋଟେ ହାତରେ ଛୁରୀ ଧରିଥାଏ ଏବଂ ଗୋଟେ ଧନୁ ଧରିଥାଏ, ଗୋଡ଼ ଯୋଡ଼େ ଗୋଡ଼ ଛନ୍ଦିକିରି ରଖିଥାଏ। ଏଇ ହେଉଛି ତାଙ୍କର ନାଟଗଡ଼। ନୃତ୍ୟ ରୂପରେ ସେ ଠିଆ ହେବା କଥା, ସେ ନୃତ୍ୟ ରୂପରେ ଠିଆ ହେଇଛି, ତା ନାଁ ହେଉଛି ନାଟଗଡ଼।
ନିଶ୍ଚିତ ଆମେ ଆଲୋଚନା କରିବା, ଆମ ସହିତ ମଧ୍ୟ ଓଝା ସେବାୟକ ଅଛନ୍ତି। ଆମେ ପୂର୍ବରୁ ମଧ୍ୟ ନୀଳିମା ଦେଖେଇଥିଲେ ଯେଉଁ ରଥ ଖଳାରେ ଉଚ୍ଚ ଶିକ୍ଷିତ ସେବାୟତ, ଯାହା ଆମେ ଦେଖେଇଥିଲେ, ଓଝା ସେବାୟତ ଆମ ସହିତ ଅଛନ୍ତି ଯଶୋବନ୍ତ ମହାରଣା, ଆମେ ତାଙ୍କ ସହିତ ଆଲୋଚନା କରିବା। ଟିକେ ଭିଡ଼ିଓଗ୍ରାଫରଙ୍କୁ କହିବି ଟିକେ ଆଗକୁ ଆସିବେ ଏବଂ ଦେଖେଇବେ, ହାତରେ ମଧ୍ୟ ସେ କଣ୍ଟା ଧରିଛନ୍ତି। ଆପଣ କ'ଣ ଆଜି କଣ୍ଟା ବାଡ଼େଇ ଚାଲିଛନ୍ତି କାମରେ, କ'ଣ କ'ଣ?
ଆଜି ଆମର ପୋଟଳରେ ବାଗିଆ ବାଡ଼ିଆ ହେଉଛି। ଆମର ଏଇ ଯେଉଁ 13 ପରସ୍ତ ପୋଟଳ ଅଛି,
କଣ୍ଟାକୁ ଟିକେ ଦେଖାନ୍ତୁ ତ।
ଏଇଟା ହେଉଛି ବାଗିଆ। ଏଇଟା ହେଉଛି 13 ପରସ୍ତ ପୋଟଳ ଯେଉଁ ଲାଗେ, ସେଥିରେ ଆମର ଚାରି।
ଗୋଟିଏ ପରସ୍ତ ପୋଟଳ ବର୍ତ୍ତମାନ ବଡ଼ ଥଳ ପୋଟଳ ଲାଗିଛି, ଆଉ 12 ପରସ୍ତ ଅଛି।
ଆଜ୍ଞା, ଏବେ 12 ପରସ୍ତ ପୋଟଳ ଅଛି। ଏଇ ବାଗିଆ ଏଇ ପଟା ଦେହରେ ବାଡ଼ିଆ ହୁଏ ଦି ସାଇଡ଼୍ରେ, ସେଟାକୁ ଷ୍ଟ୍ରଙ୍ଗ କରିବା ପାଇଁ।
ଆଉ କ'ଣ କାମ ୟା ପରେ ଆପଣଙ୍କର?
ଆଜ୍ଞା,
ଆଉ କ'ଣ କାମ ଅଛି?
ୟା ପରେ ଆମର କଣ୍ଟା କାମ ଅଛି। ଏଥିରେ ଯେଉଁ 12 ପରସ୍ତ 13 ପରସ୍ତ ପୋଟଳ ଅଛି, ଏକୁ ଛନ୍ଦିକି ରଖିବା ପାଇଁ ଗୋଟେ ଜଙ୍ଘା 4 ଫୁଟ କଣ୍ଟା ଗୋଟେ ଅଛି, 1 ଇଞ୍ଚର ମୋଟା ରହିବ ଆଉ 4 ଫୁଟ ତାର ଲମ୍ବା ରହିବ।
ବାଡ଼ିଆ କାମ ସରିଗଲାଣି?
ନାଇଁ, ଏଇଟା ବାକି ଅଛି ଏଇଟା।
ଟିକେ ଦର୍ଶକକୁ ଦେଖାନ୍ତୁ, ଆପଣ ଦେଖନ୍ତୁ ଉଚ୍ଚ ଶିକ୍ଷିତ ସେବାୟତ ଏମାନେ ଓଝା ମହାରଣା ନୀଳିମା, ଏମାନେ କିଭଳି ଭାବରେ ବର୍ତ୍ତମାନ କଣ୍ଟା ବାଡ଼େଇବା କାର୍ଯ୍ୟ କରିବେ। ଆମ ସହିତ ମଧ୍ୟ ଅନେକ ଆହୁରି ଯୋଡ଼ି ହେବେ, କିନ୍ତୁ ସେ ଦୃଶ୍ୟକୁ ଟିକେ ଦେଖନ୍ତୁ କିଭଳି ଭାବରେ ଅତ୍ୟନ୍ତ ନିଷ୍ଠାର ସହିତ ସମର୍ପଣ ମନୋଭାବ ନେଇ ମହାପ୍ରଭୁଙ୍କର ସେ ତିନି ରଥର ନିର୍ମାଣ କାର୍ଯ୍ୟକୁ ମଧ୍ୟ ବେଶ ଦ୍ରୁତଗତିରେ ମଧ୍ୟ ଆଗେଇ ନେଉଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା, କିନ୍ତୁ ଭିଡ଼ିଓଗ୍ରାଫର ସନାତନକୁ କହିବି ପୁରା ସେ ଦୃଶ୍ୟ ଦେଖେଇବେ। ଓଝା ମହାରଣା ଯାହାଙ୍କର ଅସ୍ଥାୟୀ କମାରଶାଳରେ କାମ ରହିଛି। ଆମ ସହିତ ଆଲୋକ ଭୋଇ ଅଛନ୍ତି, ଆଉ ଜଣେ ଉଚ୍ଚଶିକ୍ଷିତ ଯିବା ସେବାୟତ ଯିଏ ଅଛନ୍ତି, ଯିଏ ଇଂରାଜୀ ଅନର୍ସ କରିଛନ୍ତି ଯୁକ୍ତ 3ରେ। ଆଜ୍ଞା, ଭୋଇ ସର୍ଦ୍ଦାରଙ୍କ ପୁଅ ଆପଣ, କେତେ ବାଟ ଆଉ କାମ କଲାଣି ଆପଣଙ୍କର?
ଜୟ ଜଗନ୍ନାଥ। କାମ ତ ଏବେ ବର୍ତ୍ତମାନ 75% ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ କହିବାକୁ ଗଲେ ଆମେ ଶେଷ ପର୍ଯ୍ୟାୟରେ ଯେଉଁ କାର୍ଯ୍ୟ ସବୁ କରୁଛୁ, ରଥ ଉପର କାର୍ଯ୍ୟ ବର୍ତ୍ତମାନ ଏଇନେ ତ ପୋଟଳ ପାରାଭାଡ଼ି କାର୍ଯ୍ୟ ଚାଳିରେ ମଧ୍ୟ ସରିଯାଇଛି। ଏମିତି ଦେଖୁଛନ୍ତି ପାରାଭାଡ଼ି କାର୍ଯ୍ୟ ସରିଯାଇଛି, ପୋଟଳ କାର୍ଯ୍ୟ ଚାଲିଛି।
ଟିକେ ପାରାଭାଡ଼ିର ଦୃଶ୍ୟ ମଧ୍ୟ ନୀଳିମା ଆମର ଅଗଣିତ ଦର୍ଶକମାନଙ୍କୁ ଦେଖିବେ।
ଆଉ କିଛି ବାକି ଅଛି।
ଇଏ ହେଉଛି ପାରାବାଡ଼ି, ପାରା ଭଳି ଅଙ୍କନ କରାଯିବ ଏଥିରେ।
ୟା ଉପରେ ରଙ୍ଗ ହୋଇକି ୟା ଉପରେ ପାରା ଚିତ୍ର କରାଯିବ। ତାପରେ ଏଇଟା କାମ ସରିଲା ପରେ ୟାକୁ ଉପରକୁ ଉଠାଯିବ। ସେଠି ମଧ୍ୟ ଖପୁରୀ ହୋଇକି ପଡ଼ିଛି, ଖପୁରୀ ହୋଇଯାଇଛି। ଖପୁରୀ ହେଲା ପରେ ତା ଉପରକୁ ଆମେ ରଥ ଉପରୁ ଉଠେଇକି 6 ନମ୍ବର ହରିବୋଲ ଆମେ ପକେଇବୁ।
ମାନେ ଆପଣଙ୍କର ପାଖାପାଖି 5 ନମ୍ବର ହରିବଲ ପଡ଼ିଯାଇଛି, ଆଉ 4ଟି ହରିବଲ ଅଛି।
5 ନମ୍ବର ହରିବୋଲ ଆଉ 4
ଟିକେ ଦର୍ଶକମାନଙ୍କୁ କୁହନ୍ତୁ 4ଟି ହରିବଲ ସମୁଦାୟ କୋଉ କୋଉ ସମୟରେ ପଡ଼ିବ, ଯେମିତି ଆପଣ କହୁଥିଲେ ଖପୁରୀ ପାରାଭାଡ଼ି ଉଠିବା ସମୟରେ।
ଏଇଟା ଗୋଟେ ହରିବୋଲ, ୟାପରେ ପଡ଼ିବ ହେଉଛି ଆମର ଦୁଆର ବାଡ଼ରେ ଗୋଟେ ହରିବୋଲ, ତାପରେ ରହିଲା ଆମର କଳସରେ ଗୋଟେ ହରିବୋଲ, ତାପରେ ରହିଲା ଶେଷ ଆମର ପ୍ରଭା ସିଂହାସନ ଓ ସାରଥି ଉଠେଇକି ଆମ ଶେଷ ହରିବୋଲ।
କାମ ଅଲମୋଷ୍ଟ ପ୍ରାୟତଃ 80% ଶେଷ ହେଇଗଲାଣି।
ଶେଷ ହେଇଗଲାଣି କାମ, ବର୍ତ୍ତମାନ ଶେଷ ପର୍ଯ୍ୟାୟ କାର୍ଯ୍ୟ। ମହାପ୍ରଭୁଙ୍କ ଦୟାରୁ ଆମେ ଚାହୁଁଛୁ କାମ ଜଲ୍ଦି ଜଲ୍ଦି ସାରିବୁ।
ବଡ଼ କଥା ହେଉଛି ପାଗ ପୁରା ଅନୁକୂଳ ଦେଇଛି, ଖରା ବେଶୀ ନାହିଁ।
ନା, ପାଗ ଆଜି ବହୁତ ଭଲ ଦେଇଛି, କାରଣ ଦେଖୁଛନ୍ତି ଆଜି କାମ ଭଲ ଦେଇଥିବାରୁ ଆମେ ସବୁ ଚଣା ଫଣା ମଧ୍ୟ ସାଇଡ଼ରେ ସବୁ ବାଡ଼େଇ ଦେଇଛୁ।
ନିଶ୍ଚିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।